ସାଧାରଣ ନିର୍ବାଚନ ତାତି ଏବେ ଜୋର ଧରିଛି। କାଲି ପ୍ରଚାର ସରିବ, ପ୍ରଚାର ପରେ ଏବେ ନିର୍ବାଚନ ଅଛି। ନିର୍ବାଚନକୁ ନେଇ ବିଭିନ୍ନ ଜନତାଙ୍କ ମୁଡ୍ ରହିଛି, ଲୋକେ ବିକାଶ ସପକ୍ଷରେ ଅଛନ୍ତି। ତେବେ ଜନତା କାହା ସପକ୍ଷରେ ଭୋଟ ଦେବେ ତାହାକୁ ନେଇକି ଜନତା ଜନାର୍ଦ୍ଦନ ବିଚାର କରିବେ। ତେବେ ଏନେଇ ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଲୋକସଭା କ୍ଷେତ୍ରରେ। ସମ୍ବଲପୁର ଲୋକସଭା କ୍ଷେତ୍ର ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦୁଇ ଜଣ ଭେଟେରାନ୍ ଲିଡର ମୁହାଁମୁହିଁ ହେଉଛନ୍ତି। ତେବେ ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା, ଅନୁଗୁଳ ସହପର୍ଯ୍ୟବେକ୍ଷକ କୁନା ବିହାରୀ ଦାସ। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଅନୁଗୁଳ ସହ ପର୍ଯ୍ୟବେକ୍ଷକ ଅଛନ୍ତି। ଆମେ ବର୍ତ୍ତମାନ ଛେଣ୍ଡିପଦାଠାରେ ଅଛୁ। ଛେଣ୍ଡିପଦା ଆମେ ଦେଖୁଥିଲୁ ବିଜେଡ଼ିର ଜୋରଦାର ପ୍ରଚାର ଚାଲିଛି। କେମିତି ବିଜେଡ଼ିର ଷ୍ଟ୍ରାଟେଜି ରହିଛି, କେମିତି ବିଜେଡ଼ି ଜିତିବାକୁ ଏ ମଙ୍ଗ ଧରୁଛନ୍ତି?
ଦେଖନ୍ତୁ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ମୁଁ ଆଜି ନୁହେଁ, ମୁଁ 2 ବର୍ଷ ହେଲା ଏଠି କାମ କରୁଛି ସହପର୍ଯ୍ୟବେକ୍ଷକ ଭାବରେ। ଆମେ ପଞ୍ଚାୟତ ନିର୍ବାଚନରେ ଛେଣ୍ଡିପଦାରେ ଆମେ ଏଠି ଗୋଟିଏ ଖାଲି ହାରିଥିଲୁ ଜିଲ୍ଲା ପରିଷଦ, ଏବଂ ବାକି ଦୁଇଟି ଯାକ ବ୍ଲକ ଏବଂ ପୁରା ସରପଞ୍ଚ ସମିତିଠୁ ଆରମ୍ଭ କରି ସୋସାଇଟି ନିର୍ବାଚନରେ ଆମେ ସଫଳତା 90% ସଫଳତା ହାସଲ କରିଥିଲୁ। ଏଠି ଆମେ ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରୁ ଦାୟିତ୍ୱ ନେଲେଣି, ଆମର ଏଠି ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ରୀତିମତ ମତେ ଚାଲିଛି, ରେଗୁଲାର ପ୍ରୋସେସରେ ଚାଲିଛି। ଏବଂ ଏଠି ଯିଏ ବିଧାୟକ ଭାବରେ ଛିଡ଼ା ହେଇଛନ୍ତି ସୁଶାନ୍ତ କୁମାର ବେହେରା, ସେ ବହୁତ ଲୋକପ୍ରିୟ, ଏ ଛେଣ୍ଡିପଦା ଅଞ୍ଚଳ ଜଣେ ଲୋକପ୍ରିୟ ବିଧାୟକ। ସେ ସାଧାରଣ ଗରିବ ଖଟିକିଆ, ଦିନ ମଜୁରିଆ ସମସ୍ତଙ୍କର ପାଇଁ ସେ କାମ କରନ୍ତି ଏବଂ ତାଙ୍କର ବହୁତ ପ୍ରଭାବ ଏଇଠି ଅଛି। ଏବଂ ଦ୍ୱିତୀୟରେ ଯିଏ ଲୋକସଭା ପ୍ରାର୍ଥୀ ହେଇଛନ୍ତି ଯେଉଁ ପ୍ରଣବ ପ୍ରକାଶ ଦାସ, ସିଏ ପ୍ରାର୍ଥୀ ହେଲା ପରେ ଏଥିରେ କର୍ମୀଙ୍କ ଭିତରେ ଆହୁରି ଜୋର ଜୋଶ ଧରିଛି ଏବଂ ସିଏ ସାଙ୍ଗଠନିକ ସମ୍ପାଦକ ଓଡ଼ିଶାରେ କାମ କରୁଛନ୍ତି। ଏବଂ ଲୋକମାନେ ଭାବୁଛନ୍ତି, କର୍ମୀମାନେ, ସାଧାରଣ ଲୋକମାନେ ଯେ ପ୍ରଣବ ପ୍ରକାଶ ଦାସ ଏଠି ପ୍ରତିଦ୍ୱନ୍ଦ୍ୱିତା କରୁଛି ମାନେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଏଠି ଅଛି। ଏବଂ ସେମାନେ ଭାବୁଛନ୍ତି କାରଣ ଗତ ଯେଉଁ ନିର୍ବାଚନରେ ଯେଉଁ ସାଂସଦ ଭାବରେ ଯାହାକୁ ଏଠି ପ୍ରାର୍ଥୀ କରାଯାଇଥିଲା, ଯିଏ ଜିତିଥିଲେ, ଯାହାକୁ ଲୋକମାନେ ଭୋଟ ଦେଇଥିଲେ, ନୀତିଶ ଗଙ୍ଗଦେବ ବିଜେପିର ପ୍ରାର୍ଥୀ, ତାଙ୍କୁ ପୁରା 5 ବର୍ଷ ଭିତରେ ଗୋଟେ ଦିନ ବି ଲୋକ ତାଙ୍କୁ ଏଠି ଦେଖିବାକୁ ପାଇଲେନି, ଗୋଟେ ଦିନ ବି ଦେଖିନାହାନ୍ତି କି ତାଙ୍କର କୌଣସି ଡେଭଲପମେଣ୍ଟ, ଗୋଟେ ମାଟି କେଉଁଠି ପକେଇଛନ୍ତି ସେଟା ବି କିଛି ନଜର ନାହିଁ କି। ତ ଏ ଯେଉଁ ସବୁ ଇସ୍ୟୁକୁ ନେଇକି ଲୋକଙ୍କ ଭିତରେ ବହୁତ ବହୁତ ଉତ୍ସାହ ଉଦ୍ଦୀପନା ଅଛି।
4.5 କୋଟି ଜନମାନସ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପ୍ରତି କେମିତି ଲୋକଙ୍କ ଭଲ ପାଇବା ଏଇ ଅଞ୍ଚଳରେ ଅଛି, କେତେ ଉତ୍ସାହ ଲୋକ ଅଛନ୍ତି?
ଦେଖନ୍ତୁ, ଏଠି ଛେଣ୍ଡିପଦାରେ ସବୁଠୁ ଅଧିକ ଉତ୍ସାହ ଅଛି। ତା'ର ବହୁତ ପ୍ରକାର ରିଜନ୍ ଅଛି। ଆମର କିଛି ଦିନ ତଳେ 5T ଅଧ୍ୟକ୍ଷ ଛେଣ୍ଡିପଦା ଆସିଥିଲେ ଏବଂ ସେ ଛେଣ୍ଡିପଦାରେ ବିଭିନ୍ନ ଲୋକମାନଙ୍କର ଗ୍ରିଭାନ୍ସ ନେଇଥିଲେ, ମନ୍ଦିର ମସଜିଦଠୁ ନେଇକି କ୍ଲବ୍ ଘରଠୁ ନେଇକି ବିଭିନ୍ନ ସମସ୍ୟା ନେଇଥିଲେ ଏବଂ ଯାହା କହିକି ଯାଇଥିଲେ 7 ଦିନ ଭିତରେ ସବୁ ପୂରଣ କରିଦେଇଥିଲେ। ଏବଂ ଛେଣ୍ଡିପଦାରେ ଓଡ଼ିଶାରେ ଆଉ ଗୋଟେ ବ୍ୟତିକ୍ରମ ଏଠି ହେଇଛି। ଏଠି ଦୁଇଟି 5T hospital ଓଡ଼ିଶାରେ କେଉଁଠି ହେଇନି। ଏଠି ଦୁଇଟି 5T, ଗୋଟେ କୋଶଳାରେ, ଗୋଟେ ଛେଣ୍ଡିପଦାରେ। ଛେଣ୍ଡିପଦା ଲୋକଙ୍କର ଡିମାଣ୍ଡ ଥିଲା, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦୁଇଟି 5T hospital ଏଠି କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିକାଶର କରିଛନ୍ତି ଛେଣ୍ଡିପଦାରେ ଏବଂ ଯାହା ଯୋଜନା, ସେଠି ଲୋକମାନଙ୍କ ଭିତରେ ନବୀନ ଗ୍ୟାରେଣ୍ଟି ନେଇକି ଗୋଟେ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ 9 ତାରିଖ ଦିନ ଯେଉଁ ଶପଥ ଗ୍ରହଣ ଉତ୍ସବର ପରେ ପରେ ଯେଉଁ ମାଗଣା ବିଜୁଳି ବିଲ୍, ଜୁଲାଇ ମାସର ବିଜୁଳି ଦେବାକୁ ପଡ଼ିବନି, ମହିଳା SHG ମାନଙ୍କ ପାଇଁ ଯେଉଁ ସାଇନ୍ କରିବେ, ଏଗ୍ରିମେଣ୍ଟ ସାଇନ୍ କରିବେ, ପେନସନ୍ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ କାର୍ଡ଼, ଏଇଟା ଲୋକଙ୍କ ଭିତରେ ବହୁତ ଛୁଇଁଛି। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ ଗୋଟେ ଟ୍ରମ୍ପ କାର୍ଡ଼ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏସବୁ ନବୀନ ଗ୍ୟାରେଣ୍ଟିକୁ ଏବଂ ଅନ୍ୟପଟେ ଯିଏ ଅପୋଜିସନ୍ ଛିଡ଼ା ହେଇଛନ୍ତି, ତାଙ୍କର ଯିଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବେ କିଛି ଦିନ ତଳେ ଅନୁଗୁଳ ଆସିଥିଲେ ଏବଂ ତାଙ୍କର କେନ୍ଦ୍ରମନ୍ତ୍ରୀମାନେ ବାରମ୍ବାର ଏଠି ଯେଉଁ ଗସ୍ତ କରୁଛନ୍ତି, ସେମାନେ ହତାଶ ଅଛନ୍ତି। ତାର କାରଣ ହେଲା ନରେନ୍ଦ୍ର ମୋଦି 10 ବର୍ଷ ଭିତରେ ଯାହା ସବୁ କହିଥିଲେ, କଳା ଟଙ୍କା ଫେରାଇବା, ଧନ ଯୋଜନାରେ 15 ଲକ୍ଷ ଟଙ୍କା କ୍ୟାସ୍ ଆସିବା, ବେକାର ଯୁବକଙ୍କୁ ନିଯୁକ୍ତି ଦେବା, ଗ୍ୟାସ୍ ସିଲିଣ୍ଡର 400ରୁ 1200 ହେବା, ଡାଲି ଦର ବଢ଼ିବା, ସାଧାରଣ ଲୋକଙ୍କର ପେଟକୁ ନାତ ମାରିଛନ୍ତି। ତ ସେମାନେ ଯେତେବେଳେ ଗାଁକୁ ଯାଉଛନ୍ତି ପ୍ରଚାର ପ୍ରସାର କରିବାକୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ, ତାଙ୍କୁ ଲୋକ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି।
ଯେହେତୁ ଚର୍ଚ୍ଚାରେ ରହିଛି ସମ୍ବଲପୁର ଲୋକସଭା ଆସନ, କେନ୍ଦ୍ରୀୟ ନେତାମାନେ ଆଉଛନ୍ତି, ବିଜେଡ଼ିକୁ ଟାର୍ଗେଟ କରୁଛନ୍ତି, କେତେ ପ୍ରଭାବ ପକାଇବ ଏଇ ଯେଉଁ କେନ୍ଦ୍ରୀୟ ନେତାମାନଙ୍କ ଗସ୍ତ?
ଦେଖନ୍ତୁ ଆଜ୍ଞା, ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆଜି ଗାଳି ଦେଉଛନ୍ତି, ସେମାନେ ପାର୍ଲାମେଣ୍ଟ ହିଁ ପ୍ରଶଂସା କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା का विकास देखना है तो ଓଡ଼ିଶା जाओ और ଓଡ଼ିଶା का ଚିଫ୍ ମିନିଷ୍ଟର से कुछ सीख के आओ। ଏବଂ ଆପଣ ଜାଣିଥିବେ 2019ରେ ମଧ୍ୟ ସେମାନେ ଗାଳି ଦେଇଥିଲେ, ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ, ସମୁଦ୍ର ମେ ଫୋପାଡ଼ି ଦେବାକୁ କହିଥିଲେ। କିନ୍ତୁ ଓଡ଼ିଶାର ଲୋକମାନେ ତାଙ୍କୁ ଫୋପାଡ଼ି ଦେଇଥିଲେ। ଓଡ଼ିଶାର ଲୋକମାନେ ଏଇ ଯେଉଁ ଗାଳି ଗୁଲଜ, ଏଇ ଯେଉଁ ଆଚାର ଉଚ୍ଚାରଣ, ଯେଉଁ ଆଚରଣ ଉଚ୍ଚାରଣ କରୁଛନ୍ତି, ଆକୁ ଆମର ଓଡ଼ିଶାର ଲୋକମାନେ, ସାଧାରଣ ଲୋକମାନେ ଆକୁ ଗ୍ରହଣ କରୁନାହାନ୍ତି। ଆପଣ ଦେଖିବେ, 2019ରେ ଯେଉଁ ପରିସ୍ଥିତି ହେଇଥିଲା ଭାରତୀୟ ଜନତା ପାର୍ଟିର ଯେଉଁ ଗାଳି ଦେଇକି, ଏବେ ପୁଣି ଥରେ ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକ ନୁହେଁ, ତାଙ୍କୁ ହିଁ ସମୁଦ୍ରକୁ ଫୋପାଡ଼ି ଦେବେ।
ଦେଖନ୍ତୁ, ଯେହେତୁ ଏବେ ଚର୍ଚ୍ଚା ରହୁଛି ଧର୍ମେନ୍ଦ୍ର ପ୍ରଧାନ ଜଣେ କେନ୍ଦ୍ରମନ୍ତ୍ରୀ, କେତେ ପ୍ରଭାବ ପକାଇବେ ଏଇ ଅଞ୍ଚଳରେ?
ଆଜ୍ଞା ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ମାଟି ହେଲା ଅନୁଗୁଳ। ଅନୁଗୁଳ ଢେଙ୍କାନାଳରେ ସେ ଛିଡ଼ା ହେଲେନି। କାହିଁକି ଛିଡ଼ା ହେଲେନି? ସେ ତ 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେଣି। ଅନୁଗୁଳ ଜିଲ୍ଲା ଉପରେ ତାଙ୍କର କାହିଁକି ମାଟି ଛାଡ଼ିକି ସେ ଆଜି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଆସିଲେ? ତାର କିଛି ପ୍ରଭାବ ନାହିଁ। କାରଣ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଆପଣ NH 55ର ଅବସ୍ଥା ଆଜି ଦେଖୁଛନ୍ତି। ଜଣେ କେନ୍ଦ୍ରମନ୍ତ୍ରୀ 10 ବର୍ଷ ରହିଲା ପରେ NH 55ରେ ଡେଲି ଲୋକ ମରୁଛନ୍ତି। ଗୋଟେ ସାଧାରଣ NH 55 ହେଇପାରିଲାନି ତ ଆଉ କ'ଣ ବିକାଶ ହେବ ଲୋକ ଚିନ୍ତା କରିବେ। ତେଣୁ ଏଠି କିଛି ନାହିଁ, ଗୋଟିଏ ଡବଲ ଇଞ୍ଜିନ୍ ଏଠି ହିଁ ଚାଲିବ। ଏଟା ହେଉଛି ନବୀନଙ୍କ ଇଞ୍ଜିନ୍, ତାଙ୍କ ଇଞ୍ଜିନ୍ ଫେଲ୍ ହେଇଯାଇଛି। ଏଠି ନବୀନ ପଟ୍ଟନାୟକ ଇଞ୍ଜିନ୍ ଚାଲିଛି। ଏଠି ପ୍ରଣବ ପ୍ରକାଶ ଦାସ, ଆପଣ ଦେଖିବେ, ମୁଁ ତ ଆଠମଲ୍ଲିକ ଛେଣ୍ଡିପଦା ଦେଖୁଛି, ଦୁଇଟା ନିର୍ବାଚନ ମଣ୍ଡଳୀ। ଆଠମଲ୍ଲିକ ଛେଣ୍ଡିପଦାରେ ଯେଉଁ ପ୍ରକାର ଉତ୍ସାହ ମୁଁ ଦେଖୁଛି ଲୋକଙ୍କ ଭିତରେ, ଏଠି ପ୍ରଣବ ପ୍ରକାଶ ଦାସ ବହୁତ ଭୋଟରେ ବିଜୟ ହେବେ ଏବଂ ଆଠମଲ୍ଲିକର ଯିଏ ନଳିନୀକାନ୍ତ ପ୍ରଧାନ ଏବଂ ଛେଣ୍ଡିପଦାର ସୁଶାନ୍ତ କୁମାର ବେହେରାଙ୍କ ବିପୁଳ ବିଜୟ ହେବାକୁ ଯାଉଛି।
ମୋର ଶେଷ ପ୍ରଶ୍ନ, କାଲି ପ୍ରଚାର ସରିବ 5ଟାରେ, ଲୋକଙ୍କ କେତେ ଭଲ ପାଇବା ରହିଥିଲା ବିଜେଡି ସରକାର?
ଲୋକଙ୍କର ବହୁତ ହି ଭଲ ପାଇବା ଥିଲା। ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଯେ ଲୋକମାନେ ଏମିତି ମାନେ ରେସ୍ପଣ୍ଡ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ସେଥିରେ ଜନସମୁଦ୍ର ଲୋକମାନେ ନିଜ ତରଫରୁ ଆସିଥିଲେ ଦେଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବ୍ୟାରିକେଡ଼ ଭାଙ୍ଗି ଦେଇଥିଲେ, ଛାତ ଉପରେ ଚଢ଼ି ଯାଇଥିଲେ। ଆମେ ତ ଆଶ୍ଚର୍ଯ୍ୟ ହେଇଥିଲୁ ଏଭଳି ଜନପ୍ରିୟ ଦେଖିବା ପାଇଁ, ଲୋକ ଏତେ ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସେଦିନ ଆଶ୍ଚର୍ଯ୍ୟ ହେଇଥିଲୁ। ସେଟା ନିଶ୍ଚିତ ଭାବରେ ଭୋଟରେ ରୂପାନ୍ତରୀକରଣ ହେବାକୁ ଯାଉଛି। ଆପଣ ଦେଖିବେ, ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ରେଜଲ୍ଟ ହେବାକୁ ଯାଉଛି। ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଆମେ ଜାଣିନୁ, କିନ୍ତୁ ଗ୍ରାଉଣ୍ଡରେ ଲୋକମାନେ ସ୍ଥିର କରିସାରିଛନ୍ତି ଯେ ନବୀନ ଗ୍ୟାରେଣ୍ଟି ହିଁ ଏଠି ଚାଲିବ ଏବଂ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀମାନେ ଏଠି ବହୁତ ଭୋଟରେ ବିଜୟ ହେବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ଅନୁଗୁଳର ସହ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି କୁନା ବିହାରୀ ଦାସଙ୍କ ସହିତ। ତେବେ ତାଙ୍କ କହିବା କଥା ହେଲା, ଯେଉଁ ପ୍ରଚାର ସମାଜରେ ଲୋକଙ୍କ ଅଦ୍ଭୁତପୂର୍ଣ୍ଣ ଭଲ ପାଇବାର ରହିଥିଲା, ସ୍ନେହ ରହିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ବିକାଶ କରିଛନ୍ତି, ଲୋକେ ବିକାଶ ଦେଖିକି ହିଁ ଭୋଟ ଦେବେ। ତେବେ ଯେଉଁ କେନ୍ଦ୍ରୀୟ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଯେଉଁ ସମୟରେ ପାର୍ଲାମେଣ୍ଟରେ କହୁଥିଲେ, ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଟାର୍ଗେଟ କରିଛନ୍ତି, ତାର କିଛି ଫରକ ପଡ଼ିବନି ବୋଲି କହିଛନ୍ତି କୁନା ବିହାରୀ ଦାସ। ଅନୁଗୁଳ ଛେଣ୍ଡିପଦାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଅଜିତ ଧଲ ଓ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।